ନିଜ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣି ଅତି କମ୍ ଦିନ ମଧ୍ୟରେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରେ ଫେମସ୍ ହୋଇଥିବା ଜଣେ ବ୍ୟକ୍ତି ହେଉଛନ୍ତି ମିଥୁନ ଦା, ଯାହାକୁ ଆମେ ସମସ୍ତେ ବରଗଡ଼ିଆ ମିଥୁନ ନାମରେ ଭଲ ଭାବେ ଜାଣନ୍ତି। କିନ୍ତୁ ଆପଣ ହୁଏତ ତାଙ୍କ ବିଷୟରେ ବହୁତ କମ୍ ଜାଣିଥିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ତାଙ୍କ ବିଷୟରେ ଡିଟେଲ୍ସରେ ଜାଣିବା। ବରଗଡ଼ିଆ ମିଥୁନ ଦାଦାଙ୍କର ପ୍ରକୃତ ନାମ ହେଉଛି ଗୁନୁ ହରିପାଲ। ଗୁନୁ ହରିପାଲ ଅର୍ଥାତ୍ ମିଥୁନ ଦା ଓଡ଼ିଶାର ବରଗଡ଼ ଜିଲ୍ଲାର ଡ୍ୟାମ୍ କଲୋନୀ ପଡ଼ାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କର ଡ୍ୟାନ୍ସ ପ୍ରତି ଅନେକ ଆଗ୍ରହ ଥିବା ଜଣାଯାଏ, କାରଣ ସେ ସ୍କୁଲରେ ପଢ଼ୁଥିବା ସମୟରେ ନିଜ ଶୈଳୀରେ ସମ୍ବଲପୁରୀ ଗୀତରେ ନାଚି ଗାଁ ଲୋକଙ୍କର ତଥା ସାଙ୍ଗସାଥିମାନଙ୍କର ମନ ଖୁସି କରାଇ ଦେଉଥିଲେ। ସେ ଗରିବ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ନିଜର ଅସାଧାରଣ ପ୍ରତିଭା ଯୋଗୁଁ ସେ ଆଜି ଲୋକପ୍ରିୟ ହୋଇପାରିଛନ୍ତି। ମିଥୁନ ଦାଙ୍କର ଡ୍ୟାନ୍ସର ଖାସିୟତ ହେଲା ତାଙ୍କର ଲୁକ୍। ସେ ଓଲ୍ଡ ଫ୍ୟାସନ୍ ଡ୍ରେସିଂରେ ପୁରୁଣା ଗୀତରେ ତଥା ନୂଆ ଗୀତରେ ଡ୍ୟାନ୍ସ କରି ମଡର୍ଣ୍ଣ ଡ୍ୟାନ୍ସରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ସେ ମଡର୍ଣ୍ଣ ଡ୍ୟାନ୍ସ ମଧ୍ୟ ଭଲ କରିପାରନ୍ତି। ତାଙ୍କର ପ୍ରଥମ ଭାଇରାଲ ଗୀତଟି ହେଉଛି କୁହୁଲି କୁହୁଲି ଜଲୁଛେ ନିଆଁ। ଏହା ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ପ୍ରତ୍ୟେକଙ୍କର ହ୍ୱାଟ୍ସଆପ୍ ଷ୍ଟାଟସରେ ଏହି ଭିଡ଼ିଓ ରହିଥିଲା। ସେଥିରୁ ଆପଣ ଗୋଟିଏ ପଦ ଦେଖିନିଅନ୍ତୁ।
କୁହୁଲି କୁହୁଲି ଜଲୁଛେ ନିଆଁ, ମୁଇଁ ବରେ ହେଲେ ତୁଇ କନିଆ। କୁହୁଲି କୁହୁଲି ଜଲୁଛେ ନିଆଁ, ମୁଇଁ ବରେ ହେଲେ ତୁଇ କନିଆ। ଜଲି ଗଲେ ଜଲି ଯାଉ ଦୁନିଆ। ଗିଜା ଘିନି ଘିନକି ଖିଚା ଦେଇ ଦେ ରେ ତୋର ନାମ ପତା। ଗିଜା ଘିନି ଘିନକି ଖିଚା ଦେଇ ଦେ ରେ ତୋର ନାମ ପତା।
ଏହି ଭିଡ଼ିଓ ଭାଇରାଲ ହେବା ପରେ ପରେ ସେ ବରଗଡ଼ିଆ ମିଥୁନ ଦା ନାମରେ ସୁପରିଚିତ ହୋଇପାରିଥିଲେ। ଏହା ପରଠାରୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀମାନଙ୍କର ସୁଅ ତାଙ୍କ ପାଖକୁ ଛୁଟିଥିଲା। ଏଭଳି ପ୍ରତିଭା ପାଇଁ ଏହି ଭିଡ଼ିଓରେ ଗୋଟିଏ ଲାଇକ୍ ତ ନିଶ୍ଚିତ ଦେବା ଉଚିତ। ମିଥୁନ ଦାଙ୍କର ଲାଟେଷ୍ଟ ସୁପରହିଟ୍ ଗୀତଗୁଡ଼ିକ ହେଉଛି କୁହୁଲି କୁହୁଲି ଜଲୁଛେ ନିଆଁର ଫୁଲ୍ ଭିଡ଼ିଓ ସଙ୍ଗ ଓ 10:30 ବଜେର ଫୁଲ୍ ଭିଡ଼ିଓ ସଙ୍ଗ। ଆଶା କରୁଛୁ ମିଥୁନ ଦା ଏହିପରି ନୂଆ ନୂଆ ଭିଡ଼ିଓରେ ଆସି ଦର୍ଶକଙ୍କ ମନୋରଞ୍ଜନ କରାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।